ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ ପଥ ସବୁକିଛି ରହିଛି ପ୍ରସ୍ତୁତ, କାରଣ ଭକ୍ତମାନେ ଅପେକ୍ଷା କରିଛନ୍ତି ତାଙ୍କର ଶ୍ରୀଜୀଉଙ୍କୁ ଦେଖିବା ପାଇଁ। ପୁରୀକୁ ବର୍ତ୍ତମାନ ସମୟରେ ସୁରକ୍ଷା ଭିତରେ ବା ସୁରକ୍ଷା ବଳୟରେ ରଖାଯାଇଛି, ସୁରକ୍ଷା ଛାଉଣି ଭିତରେ ରଖାଯାଇଛି, ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେଉଁଭଳି ଭାବରେ ଭକ୍ତମାନେ ଆସିବେ ଏବଂ ସେମାନେ ରଥଯାତ୍ରା ଦେଖିବା ସହିତ ଗୋଟିଏ ସୁନ୍ଦର ଅନୁଭୂତି ନେଇଯିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ମଧ୍ୟ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। କଣ୍ଟ୍ରୋଲ ରୁମ୍ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ପୁରୀ ସହରକୁ ସେମାନେ ଦେଖୁଛନ୍ତି, ତା ସହିତ ପୁରୀକୁ କନେକ୍ଟ କରୁଥିବା ଯେଉଁ ମେନ୍ ପଏଣ୍ଟ ଗୁଡ଼ିକ ଅଛି ତା ଉପରେ ମଧ୍ୟ ନଜର ରଖାଯାଇଛି। ପାଖାପାଖି 200ରୁ ଅଧିକ କ୍ୟାମେରା ଅଛି। ଆମେ ସିଧାସଳଖ ସାର୍ଙ୍କ ସହିତ କଥା ହେବା। ସାର୍, कैसे यहाँ पे पूरा ऑपरेट किया जा रहा है पूरे एंटायर पुरी और बाकी कनेक्टिंग प्लेस को?
ଜୟ ଜଗନ୍ନାଥ। ଆମର ଯେଉଁ ICCCରେ ଯେଉଁ ଆମେ ଏଠି ଆପଣ ଅଛନ୍ତି ଏଠି, ଏଇଟା ସବୁ ଏଣ୍ଟାୟାର ଡିଫରେଣ୍ଟ ଭର୍ଟିକାଲ୍ସ ଯେଉଁ ଏଠି କାମ କରୁଛନ୍ତି, କ୍ରାଉଡ୍ କଣ୍ଟ୍ରୋଲ ହଉ, ଚ୍ୟାରିଏଟ୍ ଗାର୍ଡ଼ ହଉ, ଇନସାଇଡ୍ ମନ୍ଦିର ହଉ, inside traffic, outside traffic, every ଭର୍ଟିକାଲର ଏଠି ଆମେ କଣ୍ଟ୍ରୋଲ କରୁଛୁ ତାଙ୍କ ସହିତ ଆଉ CCTV surveillance system କରିକି ଆଣ୍ଡ AI based ଆମେ ସର୍ଭେଲାନ୍ସ ସିଷ୍ଟମ୍ ଆରମ୍ଭ କରିଛୁ। ଆପଣ ଦେଖିପାରୁଥିବେ ଆମର CCTV system ଏଠି ଚାଲିଛି। ତ ଏଥିରେ ଆମର ମେନ୍ ଉଦ୍ଦେଶ୍ୟ ରହିଲା ଆମେ ଆଟଲିଷ୍ଟ ଯେଉଁ ଭକ୍ତମାନେ ଆସିବେ, ଭୁବନେଶ୍ୱରରୁ ବାହାରିବେ କି କୋଣାର୍କ ପଟରୁ ବାହାରିବେ କି ବ୍ରହ୍ମପୁର ପଟରୁ କି ବ୍ରହ୍ମଗିରି ପଟରୁ ଆସିବେ, ଆମର ଗୋଟେ ହ୍ୱାଟ୍ସଆପ୍ ଚାଟବଟ୍ ଗୋଟେ ସିଷ୍ଟମ୍ କରିଛୁ। ସ୍ମାର୍ଟଫୋନ୍ ୟୁଜର୍ସ ଗୋଟେ ବାରକୋଡ଼ ତାକୁ ସ୍କାନ୍ କରିକି ସେମାନେ ଜାଣିପାରିବେ କେଉଁ ଜାଗାରେ କ'ଣ ଆପଣଙ୍କର ପାର୍କିଂ ସିଷ୍ଟମ୍ ଅଛି, କେଉଁ ଜାଗାରେ ଆପଣଙ୍କର କ'ଣ ଟ୍ରାଫିକ୍ ସିଷ୍ଟମ୍ କେମିତି ଚାଲିଛି। ଆମେ ତ ହୋଲ୍ଡିଂ ଏରିଆସ୍ ବି ବନେଇଛୁ, ସୋ that ଗାଡ଼ି ସେଠି ରହିପାରିବେ ସମସ୍ତଙ୍କ ସୁବିଧା ପାଇଁ। କଣ୍ଟିଜେନ୍ସି ରୁଟ୍ସ ବି ଆମର ରଖିଛୁ ନିମାପଡ଼ା ପଟେ, ଯଦି ବେଶୀ ଟ୍ରାଫିକ୍ ଆସିଲା ତାହେଲେ ଆମେ ସେପଟେ ଡାଇଭର୍ଟ କରିବୁ। ପାଖାପାଖି 21ଟା ପାର୍କିଂ ଏରିଆସ୍ ବି ଆମେ ଡେଭଲପ୍ କରିଛୁ। କାଲି ପାଗ ବି ଟିକେ ବର୍ଷା ହେଇପାରେ ଯାହା ଆମର ଜଣାପଡ଼ୁଛି, ତ ଆମେ ତାକୁ ଦେଖିକି ଏସ୍ପିଙ୍କୁ IGCRକୁ କହିକି ଆମେ ସେଇ ହିସାବରେ ପାର୍କିଂ ଏରିଆସ୍ ଡେଭଲପ୍ କରିଛୁ। ଆଉ ଏଇ ଯେଉଁ ICCC ଅଛି, ICCC, ଏଥିରେ ଆମର କମ୍ୟୁନିକେସନର ପୁରା ଫୁଲ୍ ସିଷ୍ଟମ୍ ଅଛି ଡିଫରେଣ୍ଟ ଭର୍ଟିକାଲ୍ସ ପାଇଁ। ଆମର ଏଠି ୱାର୍ ରୁମ୍ ସିଷ୍ଟମ୍ ଅଛି ଯେଉଁଥିରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଲୋକ ଆସିକି ବସିବେ, health department, I&PR department, all different police vertical, so that କେଉଁଠି କିଛି ଅସୁବିଧା ହେଲେ, କେଉଁଠି କିଛି ଦରକାର ପଡ଼ିଲେ ସେମାନେ ରେସ୍ପଣ୍ଡ କରିପାରିବେ। ସେଇଟାର ଆମର ଉଦ୍ଦେଶ୍ୟ।
ସାର୍, କେତେ କ୍ୟାମେରା ଲାଗିଛି?
ଆମେ 275 ଆମେ ଏଠି ଲଗେଇଛୁ। ବାକି ଆମର ମନ୍ଦିରର ଯେଉଁ ଫିଡ୍ର ପାଖାପାଖି 150 କ୍ୟାମେରା ଆଉ ରେଲୱେସ୍ର ବି 150 କ୍ୟାମେରା, ପାଖାପାଖି ଆମର 550 600 କ୍ୟାମେରା ଆମେ ଏଠି ମନିଟର କରିବୁ। ଡିଫରେଣ୍ଟ ଡିଫରେଣ୍ଟ ଫିଡ୍ସ ଯେଉଁଠି ଯଦି କିଛି ହେଲା ତାକୁ ଆମେ ଫୋକସ୍ କରିକି ଆମେ ସେଟା ୟୁଟିଲାଇଜ୍ କରିବୁ। ଏଥର ଆମେ ଡ୍ରୋନ୍ସ ୟୁଜ୍ କରୁଛୁ, ଆମେ PA system use କରୁଛୁ ଟିକେ ପବ୍ଲିକକୁ ଟିକେ ଜଣାଇବାକୁ ଯଦି ଆମର କିଛି କହିବାର ଅଛି। ପାଖାପାଖି 40ଟା ଜାଗାରେ ଆମେ PA system ଲଗେଇଛୁ। ଆମର ଡ୍ରୋନ୍ ସିଷ୍ଟମ୍, ଆମର PA drone system use କରୁଛୁ। ଆଣ୍ଡ ଆମର ଫେସିଆଲ୍ ରେକଗ୍ନିସନ୍ ସିଷ୍ଟମ୍ ଗୋଟେ FRS କୁହାଯାଏ, ଯେଉଁ ପ୍ରତ୍ୟେକ ଷ୍ଟେଟ୍ରୁ ଗୁଡ଼ାଏ ସବୁ କ୍ରିମିନାଲ୍ସ ମାନଙ୍କର, ଆଣ୍ଟି ସୋସିଆଲ୍ସ ମାନଙ୍କର ଫଟୋ ଆସିଛି, ତାଙ୍କୁ ଆମେ ସିଷ୍ଟମ୍ରେ ଇଣ୍ଟିଗ୍ରେଟ୍ କରିଛୁ। ଦରକାର ପଡ଼ିଲେ ତାଙ୍କୁ ଆଇଡେଣ୍ଟିଫାଏ କରିକି ଆମେ ଆକ୍ସନ୍ ନେଇପାରିବୁ।
ସାର୍, AI କଥା କହୁଥିଲେ, AI ଗୋଟେ ବହୁତ ବଡ଼ ଭାଇଟାଲ ରୋଲ୍ ପ୍ଲେ କରୁଛି ଆଉ ଆଣ୍ଟି ସୋସିଆଲଙ୍କର ଇମେଜ ବି ଏଠି ସାର୍ କିଛି ସ୍କାନ୍ କରିକି ଆପଣ ତାଙ୍କୁ ଧରିପାରିବେ ଯଦି କୌଣସି ସ୍ପଟକୁ ସେ ଆସିଲେ ସାର୍?
ଯେମିତି ଆମର ସ୍ପଟର ସବୁ ଅଛନ୍ତି, ଡିଫରେଣ୍ଟ ଡିପାର୍ଟମେଣ୍ଟ ଲାଗିଛନ୍ତି, ଯେଉଁ ଆମ ପାଖରେ ଯେଉଁ ସଫ୍ଟୱେର୍ ଆମେ ପକେଇଛୁ, ଯଦି କୌଣସି ଚେହେରା ଯେଉଁଟା ଆମ ସଫ୍ଟୱେର୍ ଅଛି ଯଦି ସେ ଦିଶିବ ଏଠି, ଆମେ ତାକୁ ଜିରୋ ଇନ୍ କରିକି ଆମେ ସେଟା କରିପାରିବା।
ସାର୍, ଏପର୍ଯ୍ୟନ୍ତ କିଛି ଫାଇଣ୍ଡ ଆଉଟ୍ ହେଲାଣି?
ଆମେ ଯେଉଁ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ରେ 3-4ଟା ଯେଉଁ ଡ୍ରୋନ୍ସ ଥିଲା ତାକୁ ଆମେ ନ୍ୟୁଟ୍ରାଲାଇଜ୍ କରାହେଇଛି। DG ସାହେବଙ୍କର ନିର୍ଦ୍ଦେଶରେ ଯେଉଁ ଆମେ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ଆରମ୍ଭ କରିଛୁ ସେଇଟା ଭଲ କାମ କରିଛି। ଆଣ୍ଡ